ବାଙ୍କିର ବହୁତ ପୁରୁଣା ମନ୍ଦିର, ପୁଣ୍ୟତୋୟା ମହାନଦୀ କୂଳରେ ଏହି ମନ୍ଦିର ଅବସ୍ଥିତ। ଆଗ ଯେତେବେଳେ ମନ୍ଦିରଟେ ଥିଲା, ବହୁତ ପୁରୁଣା ମନ୍ଦିର, ଆଜକୁ 100-150 ବର୍ଷ ତଳର, ସେତେବେଳେ ଲୋକମାନେ କେମିତି ଯିବା ଆସିବା କରୁଥିଲେ ଏଠିକି? ଡଙ୍ଗା ସାହାଯ୍ୟରେ ହେଉ କିମ୍ବା ଅନ୍ୟ କୌଣସି ତ ନଥିଲା। ଟି ବ୍ରିଜ୍ ନହେବା ଆଗରୁ, ଏଇ ବ୍ରିଜଟା ଯୋଡ଼ା ନ ହେବା ଆଗରୁ କେମିତି ଚାଲୁଥିଲେ ଲୋକ? ସେ ପୁରା ଦେଖିବେ, ଏଇଠି ସେଇ ମନ୍ଦିର ବିଷୟରେ କିଛି ଲେଖା ହେଇଛି, ଆପଣମାନେ ଦେଖନ୍ତୁ, ଜାଣିପାରିବେ। କଟକ ଜିଲ୍ଲାର ବଡ଼ମ୍ବା ନିକଟ ଗୋପୀନାଥପୁର ଠାରେ ମହାନଦୀ ମଧ୍ୟସ୍ଥ ଦ୍ୱୀପରେ ସିଂହନାଥ ମନ୍ଦିର। ଏଇ ପୂର୍ବ ଟି ବ୍ରିଜ୍ ପାଖରେ ପ୍ରଭୁ ସିଂହନାଥପୁର, ଗୋପୀନାଥପୁର, ବଡ଼ମ୍ବା ମନ୍ଦିର। ଏ ହେଉଛି ଟି ବ୍ରିଜ୍, ବାଙ୍କି ଟି ବ୍ରିଜ୍ ଭଟ୍ଟାରିକା। ବହୁତ ସୁନ୍ଦର ଦେଖାଯାଉଛି ଟି ବ୍ରିଜଟା, 2.5-3 କିଲୋମିଟର ଲମ୍ବା। ଏପଟେ ମହାଦେବ ମନ୍ଦିରଟି ଅଛି। ବହୁତ ଶ୍ରଦ୍ଧାଳୁ ଆସୁଛନ୍ତି, ପୂଜା ମଧ୍ୟ କରୁଛନ୍ତି। ସେ ତଳକୁ ଯାଉ।
ଗାଡ଼ିଟା ସେ ପସେଇଦେଲା, ପୁଣି ତାଙ୍କ ବାହାର କରିବା ଭାରି ଟେନସନ୍ ଆସିବ, ବ୍ରେକ୍ କରି କରି ନେବା ହେଲା।
ବହୁତ କଷ୍ଟ ଅଛି। ବ୍ରିଜଟା ଛୋଟଟା ହେଇଛି ନା, ବଡ଼ ବ୍ରିଜ୍ ଯଦି ହେଇଥାନ୍ତା ଏ ଭିତରକୁ ଗାଡ଼ି ବି ଆସିଥାନ୍ତା। ଏଇପଟେ ଯେଉଁ ବନ୍ୟା ପାଣି ଆସିଛି, ବନ୍ୟା ପାଣି ଲାଗି ବୋଲିକି ଜାଗାଟା କଟିଯାଇଛି, ତେଣୁକରି ଆଉ ଗାଡ଼ି ଆସିଲେ ବି ତଳକୁ ଖସି ପାରୁନି। ବହୁତ ପୁରୁଣା ମନ୍ଦିର। ତାକୁ ପଚାରିଲି, ସେ କହିଲା 150 ବର୍ଷ ତଳ ପୁରୁଣା ମନ୍ଦିର। ଆଗରୁ ଗଭର୍ଣ୍ଣମେଣ୍ଟ ଡଙ୍ଗା ଦେଇଥିଲା, ଡଙ୍ଗାରେ ଏମାନେ ଆସୁଥିଲେ। ଏଇଟା ବଡ଼ମ୍ବା, ବାଙ୍କି ଜିଲ୍ଲା ବଡ଼ମ୍ବାର ବ୍ରିଜ।